ବିବାହିତ ମହିଳାଙ୍କ ଆକୁଳ ନିବେଦନ, ନ୍ୟାୟ ପାଇବା ପାଇଁ ଶିଶୁପୁତ୍ରକୁ ଧରି ଥାନା ସମ୍ମୁଖରେ ଧାରଣା। ଜଗତସିଂହପୁର ଥାନା ମୁଦୁପୁର ପଞ୍ଚାୟତ ନିମପୁର ଗ୍ରାମର ନାରାୟଣ ଦାସଙ୍କ ପୁଅ ସିଲୁ କୁମାର ଦାସ 3 ବର୍ଷ ପୂର୍ବେ ଏରସମା ବ୍ଲକ ଗୌଡ଼ ଅଞ୍ଚଳର ବନ୍ୟା ଦାସ ନାମକ ଏକ ମହିଳାଙ୍କୁ ବିବାହ କରିଥିଲେ। ବନ୍ୟାଙ୍କର ଏକ ବର୍ଷ ହେବ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ ପରିବାରର ଅଭାବ ଅନଟନକୁ କେନ୍ଦ୍ର କରି ସ୍ୱାମୀ, ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଅନେକ ବାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଏ ସମ୍ପର୍କରେ ଜଗତସିଂହପୁର ଥାନାରେ ଅନେକ ବାର ଅଭିଯୋଗ ପରେ ଆପୋଷ ସମାଧାନ ହୋଇଥିଲା। ହେଲେ ଗତ କିଛିଦିନ ହେବ ବନ୍ୟାଙ୍କୁ ସ୍ୱାମୀ, ଶାଶୁ, ଶ୍ୱଶୁର ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଛନ୍ତି। ବନ୍ୟା ଏକ ବର୍ଷର ଶିଶୁ ପିଲାକୁ ଧରି ଜଗତସିଂହପୁର ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଏ ସମ୍ପର୍କରେ ବନ୍ୟା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଜଗତସିଂହପୁର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ବନ୍ୟା ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବନ୍ୟା ଦାସ।
ଘର?
ନିମପୁର।
ହଁ, ବାପ ଘରଟା କେଉଁଠି?
ଗାରିଆ।
ଆଚ୍ଛା, ଏଠି ବର୍ତ୍ତମାନ କ'ଣ କରୁଛ ତମେ?
ମୁଁ 5 ଦିନ ହେଲା ଥାନା ଆଶ୍ରୟ ନେଇଛି, ମୋତେ କିଛି ନ୍ୟାୟ ମିଳୁନାହିଁ। ମୋ ସ୍ୱାମୀ ସୋମବାର ଦିନ ସନ୍ଧ୍ୟାବେଳେ ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ ସମସ୍ତେ ମିଶି ମାରିଲେ। ମୋତେ ମାରିକି ବାନ୍ଧିଦେଲେ। PCR ଗାଡ଼ି ପାଖକୁ ଫୋନ୍ କଲେ, PCR ଗାଡ଼ି ନେଲା। PCR ଗାଡ଼ି ଉପସ୍ଥିତିରେ ବି ମୋତେ ମାଡ଼ ବହିଛି। PCR ଗାଡ଼ି ଯେତେବେଳେ ମୁଁ କହିଲି, PCR ଗାଡ଼ି ବାଲା ମୋତେ କହୁଛନ୍ତି ଯେ ସାର୍, ଯେ ତମ ସ୍ୱାମୀ ଯଦି ତମ ଜୀବନକୁ ମାରିଦିଅନ୍ତି, ତମେ ତାଙ୍କର କଣ କରିବ? କହିସାରିଲା ପରେ ଯାଇକି ରହିଲି। ମଙ୍ଗଳବାର ଦିନ ସନ୍ଧ୍ୟାରେ ମୋ ସ୍ୱାମୀ ମଦ ଖାଇ ଆସି ମୋତେ ଯେଉଁ ଖରାପ କରି କହିଲା, ମାଡ଼ ମାରି, ମାନେ ରାସ୍ତା ମଝିରେ ନେଙ୍ଗଳା ମେଙ୍ଗଳା କରି ମାଡ଼ ମାରି ମୋତେ ଘରୁ ମୋ ଶାଶୁ, ଶ୍ୱଶୁର ସମସ୍ତେ ଠେଲା ମାରି ବାହାର କଲେ। ମୁଁ ଚାଲି ପାରିଲିନି। ମୁଁ ବିକଳ ହେଇ ମୋ ପିଲା ପାଇଁ ମାଗିଲି, ଖଣ୍ଡେ ଗାମୁଛା ହଉ, ଖଣ୍ଡେ ଯାହା, ମୋର ସବୁ ଚଟି ଜଗିଲା। ଏମିତି ମୋ ନାକର ଗୋଟେ ବିନ୍ଦୁ ବି ଥିଲା, ତାକୁ ଚଳେଇଲା, ମୋତେ କିଛି ଦେଲାନି। ଗୋଟେ କ୍ଷୀର ବେଲା ଭାଇ ମୋତେ ଆଣି ଥାନା ଦୁଆର ମୋର ଚାଲିଲା। ଥାନା ଦୁଆର ମୋର ମୁଁ ଗଲି ଏଫଆଇଆର ଲେଖି। ଥାନା ବାଲା HIV ଚିକି ନେଲେ। ଗୋଟେ ସାମ୍ବାଦିକ ଭାଇ ମୋ ପିଲାକୁ ଗୋଟେ ହଗିସ୍, ବିସ୍କୁଟ, ପାଣି ବୋତଲ ଏବଂ ମୋତେ କିଛି ପଇସା ଦେଲା ଖାଇବା ପାଇଁ। ସଖୀ ୱାର୍ଡ଼କୁ ଫୋନ୍ କଲେ, ସଖୀ ୱାର୍ଡ଼ ବାଲା ଆସିଲେ, ମୋତେ ମେଡ଼ିକାଲ ନେଲେ। ମୁଁ ନିଜେ କହିଲି, ମୋତେ ଇଞ୍ଜେକ୍ସନ୍ କଲା, ମୁଁ ମରିଯିବି। ମେଡ଼ିକାଲ ରିପୋର୍ଟ ବି ଏବେ ବି ଅଛି। ମୋ ଅଣ୍ଟାକୁ ମାରିଛନ୍ତି ଲୁହା ବଳରେ ଏବଂ ଠେଙ୍ଗା ସାହାଯ୍ୟରେ, ଦଉଡ଼ି ସାହାଯ୍ୟରେ ମୋତେ ବାନ୍ଧିଛନ୍ତି।
ମାରିବାର କାରଣ କ'ଣ?
ମାରିବାର କାରଣ ମୋ ଶାଶୁର, ସେ ମୋ ଦେଢ଼ଶୁର ଦ୍ୱିତୀୟ ସଂସାର କରିଛନ୍ତି। ସେ ମ୍ୟାରେଜ୍ କରିଛନ୍ତି ମୁଁ ଢିଅ ସାହି, କାଦୁଆପଡ଼ା ଢିଅ ସାହିରେ। ସେ ଟଙ୍କା ପଇସା ଟଙ୍କାଟାଇ ବି ଦିଅନ୍ତିନି। ମୋ ଶାଶୁର କାରଣ ହେଲା ମୋ ଯାଆକୁ, ତା ତିନିଟା ପିଲାଙ୍କୁ ଭଲ ମନ୍ଦ ବହନ ମୋ ସ୍ୱାମୀ କରିବ। ମୋ ପିଲାଙ୍କୁ ହସ୍ତକ୍ଷେପ ମାନେ ତାକୁ ତା ହସ୍ତକ୍ଷେପ କେହି କରିବେନି ଭାବିଥିଲି। ଏବଂ ମୁଁ ଯୌତୁକ, ମୁଁ ଫର୍ଣ୍ଣିଚର ଜିନିଷ ଆଣିବାରେ ସବୁଦିନେ ମୋତେ ଝୁଣ୍ଟି ପଡ଼ିଲେ କହିବେ, କିଏ ଆଣିଲା କିଏ ନ ଆଣିଲା, ସବୁଦିନେ ମୋତେ କହିବେ। ମୋ ସ୍ୱାମୀ
ଏବେ ତମେ କ'ଣ ଚାହୁଁଛ?
ମୁଁ ଏବେ ମୋ ପିଲା ପାଇଁ, ମୋ ପାଇଁ ନ୍ୟାୟ ଚାହେଁ। ପୋଲିସ ଥାନା 5 ଥର 5 ଦିନ ହେଲା ଦୌଡ଼ୁଛି। ଥାନା ବାଲା ମୋତେ ଆଇନ ଦଉନାହାନ୍ତି। ଓଲଟି ମୁଁ କହିଲାକୁ ମୋତେ ତୋଡ଼ା କାଢୁଛନ୍ତି। କାଲି ମୋ ସ୍ୱାମୀକି ଡାକିଦେଲେ। ମୁଁ କହିଲି, ମୋତେ ଏମିତି 5 ଥରକୁ 2 ଥର କଲେଣି, 5 ଜଣଙ୍କୁ ଡାକନ୍ତୁ, ବସାନ୍ତୁ, ଲେଖନ୍ତୁ, ମୁଁ ମଲେ ହଜିଲେ ସମ୍ପୂର୍ଣ୍ଣ ଦେଇ। କିନ୍ତୁ ଅବଶିଷ୍ଟ ସେ ଶୁଣିଲେ ନାହିଁ। SP office ଗଲି, ସେ ସାର୍ କହିଲେ, ତମ ସ୍ୱାମୀ ତ ମାରିଛନ୍ତି, ମାରି ଦେଇନାହାନ୍ତି ଜୀବନରୁ, ତାହେଲେ ମୋ ପାଇଁ କ'ଣ ନ୍ୟାୟ ନାହିଁ? ମୋ ଛୋଟ ପିଲା।
ଏବେ ତମେ କ'ଣ କରିବାକୁ ଚାହୁଁଛ?
ଏବେ ମୁଁ ଘରେ ଯଦି ମୋତେ ନ୍ୟାୟ ନ ମିଳିବ, ମୋ ଛୋଟ ପିଲାକୁ ଆଉ ମୁଁ ନିଜେ ଏଇଠି ସୁଇସାଇଡ଼ କରିବି। ମୋର କାହା ବାପ ଘର ନାହିଁ କି ସ୍ୱାମୀ ଘର ନାହିଁ। ଅଲରେଡ଼ି ମୋ ପିଲା ଦେହ ଅସୁସ୍ଥ, ଦେଖିପାରୁଛନ୍ତି। ମୁଁ ବିକଳ ହେଇ ମାଗିଲି, କିନ୍ତୁ ମୋ କଥା ଶୁଣିଲେ ନାହିଁ। ଥାନା ବାଲା ବି ଶୁଣିଲେ ନାହିଁ। 5 ଦିନ ହେଲା ଖାଲି ପାଦରେ ଦୌଡ଼ୁଛି।